2024 ସାଧାରଣ ନିର୍ବାଚନ ପାଇଁ ମେଣ୍ଟ ତିଆରି ହେଉଛି। ମୋଦିଙ୍କୁ ହରାଇବା ପାଇଁ 28ଟି ଦଳ ଏକାଠି ହେଉଛନ୍ତି। ଏହି ଦଳମାନଙ୍କର ବୈଠକ ଆଜି ବେଙ୍ଗାଲୁରୁରେ ଅନୁଷ୍ଠିତ ହେଉଛି। ଏକ ରଣନୀତି ଅନ୍ତର୍ଗତ କଂଗ୍ରେସ ନିକଟରେ ଦଖଲ କରିଥିବା କର୍ଣ୍ଣାଟକକୁ ଏହି ବୈଠକ ପାଇଁ ବାଛିଛି। କର୍ଣ୍ଣାଟକ ବିଜୟ କଂଗ୍ରେସର ଆତ୍ମବଳ ବୃଦ୍ଧି କରିଛି ବୋଲି ମନେ କରାଯାଉଛି। ଗତ ମାସ 23 ତାରିଖରେ ପାଟନାରେ ବିରୋଧୀ ଦଳଙ୍କର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହାର ଆବାହକ ଥିଲେ, କିନ୍ତୁ ସେହି ବୈଠକରେ ଲାଲୁ ପ୍ରସାଦ ଯାଦବ ହାବି ରହିଥିଲେ। ତେବେ ବାଙ୍ଗାଲୁରୁରେ କଂଗ୍ରେସ ନିଜର ପ୍ରଭୁତ୍ୱ ଦେଖାଇବାକୁ ଚେଷ୍ଟା କରିଛି। ଏହି କ୍ରମରେ ଗତକାଲି ସୋନିଆ ଗାନ୍ଧୀ ଆମନ୍ତ୍ରିତ ଅତିଥିଙ୍କ ଉଦ୍ଦେଶ୍ୟରେ ଏକ ରାତ୍ରିଭୋଜନ ଆୟୋଜନ କରିଥିଲେ। ଏଥିରେ ଅରବିନ୍ଦ କେଜରିୱାଲ ଓ ମମତା ବାନାର୍ଜୀଙ୍କୁ ଆଣିବାକୁ ସେ ସମର୍ଥ ହୋଇଥିଲେ। ପାଟନା ବୈଠକରେ ଅରବିନ୍ଦ କେଜରିୱାଲ ଅସନ୍ତୁଷ୍ଟ ହୋଇ ଦିଲ୍ଲୀ ଫେରିଯାଇଥିଲେ ଏବଂ କଂଗ୍ରେସ ବିରୋଧରେ କଡ଼ା ମନ୍ତବ୍ୟମାନ ଦେଇଥିଲେ। ଦିଲ୍ଲୀ ଅର୍ଡିନାନ୍ସ ଉପରେ କଂଗ୍ରେସ ନିଜର ଆଭିମୁଖ୍ୟ ସ୍ପଷ୍ଟ ନ କରିବାରୁ କେଜରିୱାଲ ରୁଷ୍ଟ ଥିଲେ। ତେବେ କାଲିର ବୈଠକ ପୂର୍ବରୁ କଂଗ୍ରେସ ସବୁ ପ୍ରକାର ଅପମାନ ଢୋକି ଅର୍ଡିନାନ୍ସକୁ ସଂସଦରେ ବିରୋଧ କରିବ ବୋଲି ଘୋଷଣା କଲା ପରେ କେଜରିୱାଲଙ୍କର ଆମ୍ ଆଦମୀ ପାର୍ଟି ବୈଠକରେ ଯୋଗ ଦେବାକୁ ଆସିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ପ୍ରଥମେ ବୈଠକରେ ଯୋଗ ଦେବା ନେଇ ସ୍ପଷ୍ଟ ନଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ମଧ୍ୟ ମୋଦିଙ୍କୁ ବିରୋଧ କରିବା ନାଁରେ ବୈଠକରେ ଯୋଗ ଦେଇଛନ୍ତି। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଓ ଟିଏମ୍ସି ମଧ୍ୟରେ ରକ୍ତାକ୍ତ ହିଂସା ଦେଖିବାକୁ ମିଳିଥିଲା। ତଥାପି ତାକୁ ଆଡ଼େଇ ଦେଇ କଂଗ୍ରେସ ଓ ଟିଏମ୍ସିର ଶୀର୍ଷ ନେତୃତ୍ୱ ବେଙ୍ଗାଲୁରୁରେ ଏକାଠି ହେଉଛନ୍ତି। ଟିଏମ୍ସିର ଘୋର ବିରୋଧୀ କମ୍ୟୁନିଷ୍ଟ ପାର୍ଟି ମଧ୍ୟ ଏମାନଙ୍କ ସହିତ ମଞ୍ଚ ଭାଗ କରୁଛି। ଶରଦ ପାୱାର ଗତକାଲି ଭୋଜିରେ ଯୋଗ ଦେଇନଥିଲେ, କିନ୍ତୁ ଆଜି ବୈଠକରେ ଉପସ୍ଥିତ ଅଛନ୍ତି। ଅବଶ୍ୟ ଶରଦ ପାୱାରଙ୍କ ଏନ୍ସିପିର ଗୋଟିଏ ବଡ଼ ଭାଗ ଆଜି ଏନ୍ଡିଏ ବୈଠକ ଦିଲ୍ଲୀରେ ସାମିଲ ହେଉଛି। ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଶିବସେନା ଏନ୍ଡିଏ ବୈଠକରେ ଭାଗ ନେଉଛି, କିନ୍ତୁ ଉଦ୍ଧବ ଠାକରେଙ୍କ ଶିବସେନା ବେଙ୍ଗାଲୁରୁ ବୈଠକରେ ଯୋଗ ଦେଇଛି। ଉଦ୍ଧବ ଠାକରେ ନିଜ ପୁଅ ଆଦିତ୍ୟ ଠାକରେଙ୍କୁ ନେଇ ବୈଠକରେ ଯୋଗ ଦେବାକୁ ବେଙ୍ଗାଲୁରୁ ପହଞ୍ଚିଥିଲେ। ସେମିତି ଲାଲୁ ପ୍ରସାଦ ଯାଦବ ନିଜ ପୁଅ ତେଜସ୍ୱୀ ଯାଦବଙ୍କ ସହିତ ବେଙ୍ଗାଲୁରୁ ଆସିଥିଲେ। ଫାରୁକ ଅବଦୁଲ୍ଲା ଓ ଉମର ଅବଦୁଲ୍ଲା ମଧ୍ୟ ବୈଠକରେ ଯୋଗ ଦେବାକୁ ଆସିଛନ୍ତି। ଏମ୍.କେ. ଷ୍ଟାଲିନ, ହେମନ୍ତ ସୋରେନ, ଅଖିଳେଶ ଯାଦବ ବୈଠକରେ ଯୋଗ ଦେଇଛନ୍ତି। ଭାରତର ବଂଶବାଦ ରାଜନୀତିର ଏମାନେ ହେଉଛନ୍ତି ପ୍ରତୀକ ଏବଂ ବଂଶବାଦ ରାଜନୀତିର ମଶାଲ ବାହକ ଗାନ୍ଧୀ ନେହେରୁ ପରିବାର ରାହୁଲ ଗାନ୍ଧୀଙ୍କ ପାଇଁ ଏ ବୈଠକ ହେଉଛି।